ଘଞ୍ଚ ଜଙ୍ଗଲ ଆଉ ଜଙ୍ଗଲ ଭିତରେ ଥିବା ବୁଦା ମୂଳରେ ପଡ଼ିଛି ଅନେକ ଗୁଡ଼ିଏ ଧଳା ଧଳା ବସ୍ତା। ତେବେ ବସ୍ତାରୁ ଜଣାପଡ଼ୁଛି କିଛି ନା କିଛି ଭିତରେ ଅଛି। ଏନେଇ ଖବର ପହଞ୍ଚିଥିଲା ପୋଲିସ ପାଖରେ। ଆଉ ଡେରି ନକରି ପୋଲିସ ପହଞ୍ଚି ଯାଇଥିଲା ଘଟଣାସ୍ଥଳରେ। ବସ୍ତାଗୁଡ଼ିକୁ ଜବତ କଲା ପରେ ମୁହଁ ଖୋଲିବାରୁ ଯାହା ଦେଖିଲା, ପୁରା ଟିମ୍ର ହୋସ୍ ଉଡ଼ିଯାଇଥିଲା। ହଁ ଆଜ୍ଞା, କିଛି ମାସର ବ୍ୟବଧାନ ପରେ ବୈପାରିଗୁଡ଼ା ପୋଲିସ ହାତରେ ଲାଗିଛି ବଡ଼ ବଡ଼ ଗଞ୍ଜେଇ ବସ୍ତା। ଚୋରା ଚାଲାଣ ପାଇଁ ଜଙ୍ଗଲ ମଧ୍ୟରେ ଗଚ୍ଛିତ ରଖାଯାଇଥିବା 414 କେଜି ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ପୋଲିସ। ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନଙ୍କୁ ଏନେଇ କୌଣସି ସୂତ୍ରରୁ ଏକ ଖବର ମିଳିବା ପରେ ଥାନା ଏସ୍ଆଇ କୃଷ୍ଣଚନ୍ଦ୍ର ସେଠୀ ଓ ଏଏସ୍ଆଇ ମତି ସିଂ ନାୟକ ଓ ପୋଲିସ କର୍ମଚାରୀମାନେ ଏକ ଟିମ୍ ଗଠନ କରି ଥାନା ଅନ୍ତର୍ଗତ କୋଲାର ଓ କାଠପଡ଼ା ପଞ୍ଚାୟତର ମଝି ଅଞ୍ଚଳ ତଥା ଟାଙ୍ଗିନୀଗୁଡ଼ା କାଠପଡ଼ା ମଝିରେ ପଡ଼ୁଥିବା ବେଦା ଓଟାଳ ଗାଁ ପାଖ ଜଙ୍ଗଲ ଭିତରେ ପେଟ୍ରୋଲିଂ କରୁଥିବା ବେଳେ ଜଙ୍ଗଲ ନିକଟ ଏକ ବୁଦାଳିଆ ସ୍ଥାନରୁ 414 କିଲୋ ଗଞ୍ଜେଇ ଜବତ କରିଛି। ଘଟଣାସ୍ଥଳରୁ କାହାକୁ ଗିରଫ କରାଯାଇ ନାହିଁ। ବିଭାଗୀୟ ସୂଚନା ଅନୁସାରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ସମାନ ସ୍ଥାନରୁ ଗତ କିଛି ମାସ ତଳେ ସମାନ ଭାବରେ ଧଳା ରଙ୍ଗର ବସ୍ତା ଜବତ ହୋଇଥିଲା। ଯାଞ୍ଚ କରାଯିବାରୁ ବସ୍ତାଗୁଡ଼ିକରେ ଗଞ୍ଜେଇ ଗଚ୍ଛିତ ଥିବା ଜଣାପଡ଼ିଥିଲା। ଉକ୍ତ ସ୍ଥାନରେ କେହି ନଥିବାରୁ କାହାକୁ ଗିରଫ କରାଯାଇ ପାରିନାହିଁ। ଓଜନ କରିବାରୁ ଜବତ ଗଞ୍ଜେଇ 414 କିଲୋ ହୋଇଥିଲା। ପୋଲିସ ପକ୍ଷରୁ ଏହି ଘଟଣାକୁ ଅଧିକ ଗୁରୁତ୍ୱ ଦେଇ ତଦନ୍ତ ଚଳାଇଥିବାର ସୂଚନା ମିଳିଛି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।